ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, କୁହାଯାଏ ଯେ ହରି ଅନନ୍ତ ଏବଂ ହରି କଥା ଅନନ୍ତ। ସର୍ବପ୍ରଥମେ ଶ୍ରୀରାମଙ୍କ କାହାଣୀ ଭକ୍ତ ହନୁମାନ ଏବଂ ପରେ ମହର୍ଷି ବାଲ୍ମୀକି ଲେଖିଥିଲେ। ବାଲ୍ମୀକି ଶ୍ରୀରାମଙ୍କ ସମୟର ହିଁ ଜଣେ ଋଷି ଥିଲେ। ମହର୍ଷି ବାଲ୍ମୀକି ଶ୍ରୀରାମ ଏବଂ ତାଙ୍କର ସମ୍ପୂର୍ଣ୍ଣ ଜୀବନ କାଳକୁ ଦେଖିଥିଲେ। ସେ ହିଁ ବହୁତ ଭଲ ଭାବରେ ଜାଣିଥିଲେ ଯେ ଶ୍ରୀରାମ ବାସ୍ତବରେ କ'ଣ ଏବଂ କିଏ। କିନ୍ତୁ ଯେତେବେଳେ ପ୍ରଶ୍ନ ଲେଖିବା ଉପରକୁ ଆସିଲା, ସେତେବେଳେ ନାରଦ ମୁନି ମହର୍ଷି ବାଲ୍ମୀକିଙ୍କୁ ସାହାଯ୍ୟ କଲେ। ଆପଣ ଭାବୁଥିବେ ଯେ ମହର୍ଷି ନାରଦ ତ ଦେବଲୋକରେ ବାସ କରନ୍ତି, ସେ ପୁଣି ପୃଥିବୀର ମନୁଷ୍ୟ ଲୋକକୁ କିପରି ଆସିଲେ? ବାସ୍ତବରେ ଶ୍ରୀରାମଙ୍କ ସମୟରେ ଦେବତାମାନେ ପୃଥିବୀକୁ ଆସୁଥିଲେ ଏବଂ ମହର୍ଷି ନାରଦ ପୃଥିବୀରେ ହିଁ ହିମାଳୟର ଉତ୍ତରରେ ବାସ କରୁଥିଲେ। ଆଚ୍ଛା, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଫେରିବା। ଶ୍ରୋତାବନ୍ଧୁ, ମହର୍ଷି ବାଲ୍ମୀକି ରାମାୟଣ ଲେଖିଲେ, କିନ୍ତୁ ରାମାୟଣ ପରେ ଶ୍ରୀରାମଙ୍କ ସହ ଜଡ଼ିତ ହଜାର ହଜାର କଥା କାହାଣୀ ପ୍ରଚଳନରେ ଆସିଲା ଏବଂ ସବୁ କାହାଣୀକୁ ଯଦି ଆମେ ଦେଖିବା ତେବେ ଜଣାପଡ଼େ ଯେ ସେ ସମସ୍ତ କଥା କାହାଣୀମାନଙ୍କରେ କିଛି ନା କିଛି ଘଟଣା ବା କଥାର ପରିବର୍ତ୍ତନ କରାଯାଇଛି ବା କିଛି ନୂଆ ଦେଖିବାକୁ ମିଳେ। କେତେକ ରାମାୟଣରେ ତ ଏପରି ମଧ୍ୟ ପ୍ରସଙ୍ଗମାନ ଦେଖିବାକୁ ମିଳେ ଯାହାର ଉଲ୍ଲେଖ ମୂଳ ବାଲ୍ମୀକି ରାମାୟଣରେ ନଥିବ। ମହର୍ଷି ବାଲ୍ମୀକିଙ୍କ ରାମାୟଣ ଲେଖା ପରେ ଦକ୍ଷିଣ ଭାରତୀୟ ଲୋକମାନେ ରାମାୟଣକୁ ନିଜ ହିସାବରେ ଭିନ୍ନ ଭାବରେ ଲେଖିଲେ। ଦକ୍ଷିଣ ଭାରତୀୟ ଲୋକଙ୍କ ଜୀବନରେ ଶ୍ରୀରାମଙ୍କ ମହତ୍ତ୍ୱ ଖୁବ୍ ରହିଛି। ଶ୍ରୀରାମ କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ନିଜର ସେନା ଗଠନ କରିଥିଲେ। ତାମିଲନାଡ଼ୁରେ ହିଁ ଶ୍ରୀରାମ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା କରିଥିଲେ। ବାଲ୍ମୀକି ରାମାୟଣ ଏବଂ ବାକି ରାମାୟଣ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାର କାରଣ ହେଉଛି ଯେ ବାଲ୍ମୀକି ରାମାୟଣ ତଥ୍ୟ ଏବଂ ଘଟଣା ଆଧାରରେ ଲେଖାଯାଇଥିଲା, ଯେତେବେଳେ କି ଅନ୍ୟ ରାମାୟଣ ସବୁ ଶ୍ରୁତି ଆଧାରରେ ଲେଖାଯାଇଥିଲା। ଯେପରି ବୁଦ୍ଧ ତାଙ୍କ ପୂର୍ବଜନ୍ମର କାହାଣୀ କହୁଥିବା ବେଳେ ରାମଙ୍କ କାହାଣୀକୁ ମଧ୍ୟ ତାଙ୍କ ଶିଷ୍ୟମାନଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଯେପରି ଦୀର୍ଘ ସମୟ ପରେ ସନ୍ଥ ତୁଳସୀ ଦାସଙ୍କୁ ତାଙ୍କ ଗୁରୁ ସ୍ୱର କ୍ଷେତ୍ରରେ ରାମଙ୍କ କାହାଣୀ ଶୁଣାଇଥିଲେ। ଏହିଭଳି ଭାବରେ ଜନଶ୍ରୁତି ଆଧାରରେ ପ୍ରତ୍ୟେକ ଦେଶ ନିଜ ନିଜର ରାମାୟଣ ଲେଖିଲା। ବାସ୍ତବରେ ରାମକଥା ଶୁଣାଇବା ପାଇଁ କୁହାଯାଏ ଏବଂ ଗତ 2500 କିମ୍ବା ତାଠାରୁ ବି ଅଧିକ ବର୍ଷ ଭିତରେ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ରାମକଥାର ପ୍ରଭାବ ଏତେ ମାତ୍ରାରେ ବ୍ୟାପିଛି ଯେ କେତେ କେତେ ଭାଷାରେ ରାମାୟଣକୁ ଲେଖାଯାଇଛି, ଆପଣ ଶୁଣି ମଧ୍ୟ ଥକିଯିବେ। ଅନାମୀ, ବାଲି, ବଙ୍ଗଳା, କାମ୍ବୋଡ଼ିଆ, ଚାଇନିଜ୍, ଗୁଜୁରାଟୀ, ଜାଭାଇ, କନ୍ନଡ଼, କାଶ୍ମୀରୀ, ଖୋଟାନୀ, ଲାଓସି, ମାଲେସିଆ, ମରାଠୀ, ଓଡ଼ିଆ, ପ୍ରାକୃତ, ସଂସ୍କୃତ, ସନ୍ତାଳୀ, ସିଂହଳୀ, ତାମିଲ, ତେଲୁଗୁ, ଥାଇ, ତିବ୍ବତୀ, କାୱି ଏମିତି ଆହୁରି ଅନେକ ଭାଷାରେ ରାମାୟଣକୁ ଲେଖାଯାଇଛି। ରାମଙ୍କ କାଳରେ, ପରେ ପରେ କୃଷ୍ଣଙ୍କ କାଳରେ, ତାପରେ ବୌଦ୍ଧଙ୍କ କାଳରେ ଅନେକ ଭାଷାରେ ରାମାୟଣକୁ ଲେଖାଯାଇଛି। ଅନେକ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ତଥାପି ରାମାୟଣର ମୂଳ କଥା ଆଜି ମଧ୍ୟ ଯେମିତିକୁ ସେମିତି ଅଛି। ରାମାୟଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ କବି ଏବଂ ସାହିତ୍ୟିକମାନେ ଏହାର ମୂଳ କାହାଣୀ ସହିତ କୌଣସି ପରିବର୍ତ୍ତନ ତ କରିନଥିଲେ, କିନ୍ତୁ ସେମାନେ ରାମାୟଣର କାହାଣୀକୁ ଏକ ଭିନ୍ନ ରୂପ ଏବଂ ରଙ୍ଗରେ ସଜାଇଥିଲେ। ନୃତ୍ୟ ନାଟକ ଅନୁସାରେ ମଧ୍ୟ ରାମାୟଣକୁ ନେଇ ଅନେକ କଥା କାହାଣୀମାନ ଲେଖାଯାଇଛି। ତା ସହିତ ଶାସ୍ତ୍ରୀୟ ଏବଂ ଲୋକ ପରମ୍ପରା ଅନୁସାରେ ରାମ ରାବଣ ପ୍ରସଙ୍ଗକୁ ଶୃଙ୍ଗାରିକ ବା ଅଳଙ୍କୃତ କରାଯାଇଛି ଏବଂ ଏହିପରି ଭାବରେ ରାମାୟଣର ସଂଖ୍ୟା ଆହୁରି ବଢ଼ିଯାଏ। ଅନେକ ହଜାର ବର୍ଷ ତଳେ ରାମାୟଣକୁ ଲେଖାଯାଇଥିଲା। ହଜାର ହଜାର ବର୍ଷର ଯାତ୍ରା ପରେ ଏଥିରେ କିଛି ତ ପରିବର୍ତ୍ତନ ନିଶ୍ଚୟ ଘଟିଥିବ, କିନ୍ତୁ ଏହି ହଜାର ହଜାର ବର୍ଷର ଯାତ୍ରା ଯୋଗୁଁ ଆଜିର ମାନବ ସମାଜ ରାମାୟଣକୁ କେବଳ ଏକ ସାଧାରଣ କାବ୍ୟ ବୋଲି ମନେକରି ବହୁତ ବଡ଼ ଭୁଲ ଏବଂ ପାପ କରିଛି। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶ ଏବଂ ସଂସ୍କୃତିରେ ରାମ ରାବଣ ଯୁଦ୍ଧକୁ ଏକ ନିଆରା ପ୍ରସଙ୍ଗରେ ନିଆଯାଇଛି। ଦକ୍ଷିଣ ଭାରତ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ, ମାଲି ଇତ୍ୟାଦି ଦ୍ୱୀପରାଷ୍ଟ୍ରଗୁଡ଼ିକରେ ରାବଣର ଖୁବ୍ ଖ୍ୟାତି ଏବଂ ସମ୍ମାନ ଥିଲା। ତେଣୁ ଉକ୍ତ ଦେଶଗୁଡ଼ିକରେ ରାମାୟଣକୁ ଅତ୍ୟନ୍ତ ଭିନ୍ନ ଭାବରେ ଲେଖାଯାଇଛି। କୁହାଯାଏ ଯେ ଶ୍ରୀରାମଙ୍କ କଥା ପ୍ରଥମେ ଶ୍ରୀ ଶଙ୍କର ମାତା ପାର୍ବତୀଙ୍କୁ ଶୁଣାଇଥିଲେ। ସେହି ସମୟରେ ଗୋଟିଏ କାଉ ଏହି ରାମକଥାକୁ ଶୁଣିଦେଇଥିଲା। ପରବର୍ତ୍ତୀ କାଳରେ ସେହି କାଉଟିର ପୁନର୍ଜନ୍ମ କାକଭୂଷୁଣ୍ଡି ରୂପରେ ହେଲା। କାକଭୂଷୁଣ୍ଡିକୁ ପୂର୍ବଜନ୍ମରେ ଶ୍ରୀ ଶଙ୍କରଙ୍କ ମୁଖରୁ ଶୁଣିଥିବା ରାମକଥା ସମ୍ପୂର୍ଣ୍ଣ ଭାବରେ ମନେ ଥିଲା। ସେ ଏହି ରାମକଥାକୁ ତାଙ୍କ ଶିଷ୍ୟମାନଙ୍କୁ ଶୁଣାଇଥିଲେ। ଏହିପରି ଭାବରେ ରାମଙ୍କ କାହାଣୀ ପ୍ରସାରିତ ହେଲା। ଶ୍ରୀ ଶଙ୍କରଙ୍କ ମୁଖରୁ ବାହାରିଥିବା ଶ୍ରୀରାମଙ୍କ ଏହି ପବିତ୍ର କାହାଣୀ ଆଜି ଆଧ୍ୟାତ୍ମ ରାମାୟଣ ନାମରେ ପ୍ରସିଦ୍ଧ। ଏହା ବ୍ୟତୀତ ଆଉ ଏକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। କୁହାଯାଏ ଯେ ରାମାୟଣ ପ୍ରଥମେ ହନୁମାନଙ୍କ ଦ୍ୱାରା ଲେଖାଯାଇଥିଲା ଏବଂ ତାହା ମଧ୍ୟ ଏକ ପଥର ଉପରେ। ଏହି ରାମକଥା ବାଲ୍ମୀକିଙ୍କ ରାମାୟଣ ପୂର୍ବରୁ ରଚିତ ହୋଇଥିଲା ଏବଂ ଏହା ହନୁମନାଟକ ନାମରେ ପ୍ରସିଦ୍ଧ। ବୈଦିକ ସାହିତ୍ୟ ପରେ ଲିଖିତ ରାମକଥାଗୁଡ଼ିକ ମଧ୍ୟରେ ବାଲ୍ମୀକି ରାମାୟଣ ସର୍ବୋପରି। ଏହି ବାଲ୍ମୀକି ରାମାୟଣ ହେଉଛି ଏହି କଳ୍ପର କାହାଣୀ ଏବଂ ଏହା ପ୍ରାମାଣିକ ମଧ୍ୟ। ବାଲ୍ମୀକି ନିଜେ ତାଙ୍କ ଜୀବନ କାଳରେ ଶ୍ରୀରାମଙ୍କ ସହିତ ଜଡ଼ିତ ଘଟଣାଚକ୍ରକୁ ଦେଖିଥିଲେ ଏବଂ ଶୁଣିଥିଲେ। ତେଣୁ ତାଙ୍କ ରାମାୟଣ ସତ୍ୟର ବହୁତ ନିକଟତର। କିନ୍ତୁ ତାଙ୍କ ରାମାୟଣରେ କେବଳ 6ଟି କାଣ୍ଡ ଥିଲା। ପରେ ବୌଦ୍ଧ କାଳରେ ଉତ୍ତରାଖଣ୍ଡକୁ ସପ୍ତମ କାଣ୍ଡ ହିସାବରେ ଯୋଡ଼ାଯାଇଥିଲା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଉତ୍ତରାଖଣ୍ଡର ବାଲ୍ମୀକି ରାମାୟଣ ସହିତ କୌଣସି ସମ୍ପର୍କ ନାହିଁ। ଅଦ୍ଭୁତ ରାମାୟଣ ବିଷୟରେ ତ ଆପଣମାନେ ଜାଣିଥିବେ। ଅଦ୍ଭୁତ ରାମାୟଣ ହେଉଛି ସଂସ୍କୃତ ଭାଷାରେ ଲିଖିତ 27ଟି ସର୍ଗର ଏକ କାବ୍ୟ ବିଶେଷ। କୁହାଯାଏ ଯେ ଏହି ଗ୍ରନ୍ଥର ପ୍ରବର୍ତ୍ତକ ମଧ୍ୟ ବାଲ୍ମୀକି ଥିଲେ। କିନ୍ତୁ ଗବେଷକମାନଙ୍କ ମତରେ ଏହାର ଭାଷା ଏବଂ ରଚନା ସୂଚାଇ ଦିଏ ଯେ ଏହା କୌଣସି ଏକ ବହୁ ପରବର୍ତ୍ତୀ କବିଙ୍କ ଦ୍ୱାରା ଲେଖାଯାଇଥିଲା, ଅର୍ଥାତ୍ ଏହା ଆଉ ବାଲ୍ମୀକି କୃତ ହୋଇନାହିଁ। ଏବେ ସିଧା ବିଷୟ ଉପରକୁ ଆସିବା ଏବଂ ଜାଣିବା ଯେ ଆଜି ପର୍ଯ୍ୟନ୍ତ କେତୋଟି ରାମାୟଣକୁ ଠାବ କରାଯାଇଛି। ଆଧ୍ୟାତ୍ମ ରାମାୟଣ, ବାଲ୍ମୀକିଙ୍କ ରାମାୟଣ, ଆନନ୍ଦ ରାମାୟଣ, ଅଦ୍ଭୁତ ରାମାୟଣ, ରଙ୍ଗନାଥ ରାମାୟଣ, ମୁଲ୍ଡା ରାମାୟଣ, ରୁଇ ପାଦକାତେଣପଦି ରାମାୟଣ, ରାମକେର, ରାମଚରିତ ମାନସ, ଇ ରାମାବତାରମ, ଜାନକୀ ହରଣ, ମଲ୍ଲରାଜ କଥାବ, କାବ୍ୟଦର୍ଶ, ରାମାୟଣ କାକାବିନ, ହିକାୟତ ସେରି ରାମ, ରାମବତ୍ଥୁ, ରାମକୀର୍ତ୍ତି ର୍ୟାମକେର, ହୋବୁତ୍ସୁସୁ, ଫଲକ ଫ୍ରଲାମ ରାମଜାତକ, ଭାନୁଭକ୍ତ କୃତ ରାମାୟଣ, ରାମକିଏନ, ଜୀବକ ଜାତକ, ମସିହି ରାମାୟଣ, ଦାସ୍ତାନେ ରାମ व ସୀତା, ମହାଲାଦିଆ ଲାବନ, ଦଶରଥ କଥାନମା ଇତ୍ୟାଦି ଇତ୍ୟାଦି। ଏପରି ଜଣାନାହିଁ ଆହୁରି ଅନେକ ଭାଷାରେ ରାମାୟଣକୁ ଲେଖାଯାଇଛି, ଯାହାର ସନ୍ଧାନ ଆଜି ବି ଜାରି ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସକୁ ଛାଡ଼ିଦେଲେ ବିଶ୍ୱବ୍ୟାପୀ ଆହୁରି 300ରୁ ଉର୍ଦ୍ଧ୍ୱ ରାମାୟଣର ପ୍ରଚଳନ ଆଜି ମଧ୍ୟ ଚାଲିଛି। ତେବେ ଶ୍ରୋତାବନ୍ଧୁ, ଭାରତ ଭଳି ଦେଶରେ ଜନ୍ମ ହୋଇ ନିଜକୁ ଗୌରବାନ୍ୱିତ କରନ୍ତୁ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।